ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର। ମେଡିସିନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ସ୍ୱାନ୍ତେ ପାବୋଙ୍କୁ ମିଳିବ ମେଡିସିନରେ ନୋବେଲ ପୁରସ୍କାର। ସ୍ୱିଡେନର ବାସିନ୍ଦା ହେଉଛନ୍ତି ସ୍ୱାନ୍ତେ ପାବୋ। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ସେ ନୋବେଲ ପୁରସ୍କାର ପାଇବେ। 2022 ମସିହା ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଚିକିତ୍ସା ବିଜ୍ଞାନରେ ଏହି ସମ୍ମାନଜନକ ନୋବେଲ ପୁରସ୍କାର ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କ ନାଁ ଘୋଷଣା କରାଯାଇଛି। ଚିକିତ୍ସା କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ତାଙ୍କୁ ନୋବେଲ ସମ୍ମାନ ପ୍ରଦାନ କରାଯିବ। ମାନବର କ୍ରମିକ ବିକାଶ ନେଇ ବିଶେଷ ଅନୁସନ୍ଧାନ କାରଣରୁ ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର ପାଇଁ ଚୟନ କରାଯାଇଛି। ପୁରସ୍କାର ସ୍ୱରୂପ ସ୍ୱାନ୍ତେ ପାବୋଙ୍କୁ ଏକ 1 କୋଟିର ସ୍ୱିଡେନ କ୍ରାଉନ୍ ପ୍ରଦାନ କରାଯିବ, ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ପ୍ରାୟ 7.31 କୋଟି ଟଙ୍କା। ଆସନ୍ତା 10 ଡିସେମ୍ବରରେ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ। ଗତବର୍ଷ ଚିକିତ୍ସା ବିଜ୍ଞାନରେ ନୋବେଲ ପାଇଁ ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡେନ୍ ପଟାପୁଟିୟନ୍ ଚୟନ ହୋଇଥିଲେ। ଏହି ଦୁଇ ବୈଜ୍ଞାନିକ ମନୁଷ୍ୟ ଶରୀରର ତାପମାତ୍ରା ଏବଂ ସ୍ପର୍ଶକୁ କିଭଳି ଭାବରେ ଅନୁଭବ କରିହୁଏ, ସେ ନେଇ ବିଶେଷ ଗବେଷଣା ପାଇଁ ନୋବେଲ ପାଇଥିଲେ। ଚଳିତ ବର୍ଷ ଏହି ପୁରସ୍କାର ମନୁଷ୍ୟର କ୍ରମବିକାଶ ନେଇ ଅଧିକ ଗବେଷଣା ପାଇଁ ପ୍ରଦାନ କରାଯାଇଛି। 1985 ମସିହାରେ ସ୍ୱିଡେନର ଆବିଷ୍କାରକ ଆଲଫ୍ରେଡ୍ ନୋବେଲଙ୍କ ପରଲୋକ ଘଟିଥିଲା। ତାଙ୍କରି ଇଚ୍ଛା ଅନୁସାରେ 1901 ମସିହାଠାରୁ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ବ୍ୟକ୍ତିବିଶେଷକୁ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇ ଆସୁଅଛି। ନିଣ୍ଡରଥାଲ ମାନବ ଉପରେ ସ୍ୱାନ୍ତେ ପାବୋ ବିଶେଷ ଗବେଷଣା କରିଛନ୍ତି। ସେଥିପାଇଁ ବିଶ୍ୱ ତାଙ୍କୁ ନିଅଣ୍ଡରଥାଲ ଗବେଷକ ଭାବରେ ମଧ୍ୟ ଜାଣେ। ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ହାଲୁକା ଲଢୁଆ ଶ୍ରେଣୀର ହେଲିକପ୍ଟର ପ୍ରଚଣ୍ଡ। ଭାରତୀୟ ବାୟୁସେନାକୁ ମିଳିଲା ଦେଶରେ ମେକ୍ ଇନ୍ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର। ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ଏଲ୍ସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବିକଶିତ କରିଛି। ପର୍ବତ୍ୟାଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟରକୁ ଖାସ୍ ଡିଜାଇନ୍ ମଧ୍ୟ କରାଯାଇଛି।
लाइट कम्बैट हेलीकॉप्टर की हमारी फ्लाइंग बहुत ही स्मूथ थी, बहुत ही कंफर्टेबल थी और लाइट कम्बैट हेलीक्राफ्ट ये इंडिजिनस हेलीकॉप्टर है और यह कारगिल से लेकर कन्याकुमारी तक किसी भी टेरेन में फ्लाई कर सकता है, कहीं भी फ्लाई कर सकता है। रात को भी फ्लाई कर सकता है, दिन में भी फ्लाई कर सकता है, वर्षा हो रही हो तब भी यह फ्लाई कर सकता है और साथ ही साथ अपने टारगेट को अटैक करने की भी क्षमता इस लाइट कम्बैट हेलीकॉप्टर में है। यह दुनिया के जितने भी इस प्रकार के हेलीकॉप्टर्स हैं, उनमें एक बेहतरीन यह लाइट कम्बैट हेलीकॉप्टर है। जैसा हमारे प्रधानमंत्री मोदी जी का संकल्प था कि यहाँ पर इंडिजिनस सारे प्लेटफॉर्म्स, वेपन्स और यह हेलीकॉप्टर्स और प्लेन्स बनने चाहिए, तो उनके इसी मंशा के अनुरूप, हमारे प्रधानमंत्री की मंशा के अनुरूप ही यह लाइट कम्बैट हेलीकॉप्टर, जो कि पूरी तरह से इंडिजिनस है, वह बना है। इसमें मिसाइल के द्वारा भी मार सकता है, अन्य भी बहुत सारे दूसरे इक्विपमेंट्स हैं जिनके द्वारा भी यह अटैक कर सकता है।
ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୌଣସି ହାଲୁକା ଲଢୁଆ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହି ହେଲିକପ୍ଟରର ଅଭାବ 1999 କାର୍ଗିଲ ଯୁଦ୍ଧ ବେଳେ ସ୍ପଷ୍ଟ ଜଣାପଡ଼ିଥିଲା। ହିମାଳୟର ଉଚ୍ଚ ଘାଟିରେ ଛପି ବସିଥିଲେ ଶତ୍ରୁ, ତଳେ ଥିଲେ ଭାରତୀୟ ସୈନ୍ୟ। ଏବେ ଏଭଳି ଅବସ୍ଥାକୁ ସାମ୍ନା କରି ଶତ୍ରୁର ନିଦ ହଜେଇ ଲାଇଟ୍ କମ୍ବାଟ୍ ହେଲିକପ୍ଟର ନିଦ ହଜେଇ ଦେବ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ। କାରଣ ଏହା ଲେଜର ଗାଇଡେଡ୍ ମିଜାଇଲ୍ ଯୁକ୍ତ। ଏଥିରେ ଆକାଶରୁ ଆକାଶକୁ ମାଡ଼ କରୁଥିବା ମିଜାଇଲ୍ ମଧ୍ୟ ଖଞ୍ଜାଯାଇଛି। ଏଥିରେ ବ୍ୟବହାର ହୋଇଥିବା ମିଷ୍ଟ୍ରଲ ମିଜାଇଲ୍ ଫ୍ରାନ୍ସ ନିର୍ମିତ ଅଟେ। ମାତ୍ର 19.7 କେଜି ଓଜନର ମିଜାଇଲ୍ ଯୁଦ୍ଧ କାଳରେ ଶତ୍ରୁର କାଳ ବନିବ। ଏହି ହେଲିକପ୍ଟରରେ ଲାଗିପାରିବ ତିନି ପ୍ରକାରର ବୋମା: କ୍ଲଷ୍ଟର ବୋମା, ଅନଗାଇଡେଡ୍ ବୋମା ଏବଂ ଗ୍ରେନେଡ୍ ଲଞ୍ଚର ବୋମା। କୌଣସି ସ୍ଥାନ ଉପରେ ଘାତକ ଆକ୍ରମଣ କରିବାର ଥିଲେ ଏଲ୍ସିଏଚ୍ କ୍ଲଷ୍ଟର ବୋମା ମାଡ଼ କରିବ। ବଡ଼ ଧରଣର ବିସ୍ଫୋରଣ କରିବାର ଥିଲେ ଅନଗାଇଡେଡ୍ ବୋମା ପକାଯାଇପାରିବ। ଶତ୍ରୁକୁ ଛିନ୍ନଭିନ୍ନ କରିବାର ଥିଲେ ଗ୍ରେନେଡ୍ ଲଞ୍ଚର ମାଡ଼ ହୋଇପାରିବ। ଭାରତୀୟ ବାୟୁସେନାର ଟାର୍ଗେଟ୍ ରହିଛି, ଆଗାମୀ ସମୟରେ ଏହି ପ୍ରଚଣ୍ଡରେ ହେଲିନା ଅର୍ଥାତ୍ ଧ୍ରୁବାସ୍ତ୍ର ଲଗାଯାଇପାରିବ। ପ୍ରଥମେ ଯାହାର ନାଁ ନାଗ ମିଜାଇଲ୍ ଥିଲା। ଏଥିରେ ଇନଫ୍ରାରେଡ୍ ଇମେଜିଂ ଶିକାର ଜ୍ଞାନକୌଶଳ ବ୍ୟବହାର ହୋଇଛି। ଘଣ୍ଟା ପ୍ରତି 828 କିଲୋମିଟର ବେଗରେ ଏହା ଶତ୍ରୁ ପକ୍ଷକୁ ମାଡ଼ କରିବ। ଚିନ୍ତା କରନ୍ତୁ, ଆଜିର ପ୍ରଚଣ୍ଡରେ ଯେତେବେଳେ ଆଗାମୀ କାଳରେ ଧ୍ରୁବାସ୍ତ୍ର ଲାଗିବ, ତାହା କେତେ ଶକ୍ତିଶାଳୀ ପାଲଟିବ।
It is a historic day. It is a matter of pride for India that today light combat helicopter, which is an attack helicopter, Prachand, as the name been given, has been inducted in Indian Air Force. And remember that we are the seventh country now which has a capability and capacity to manufacture light combat helicopter within our nation. And this is the best combat helicopter available in its weight. It is 6 ton. It is light. It can land and operate in heights more than 15,000 feet to 21,000 feet. That is the importance of that. It has got a weapon system. It has got air-to-air missile, air-to-ground missile, and the missile which is there from air-to-air is Mistral, which is France best missile which is there. Then it has got a cannon, it has got rockets, and this is the state of art. And the best thing, it is made in India by Hindustan Air.
ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ। ଜୟ ହିନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଚଣ୍ଡକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ଏହାର ବିଶେଷତ୍ୱକୁ ଆପଣ କେମିତି ଦେଖୁଛନ୍ତି, ଏହାର କାର୍ଯ୍ୟକାରିତା ଏବଂ ଭାରତ ପରିପ୍ରେକ୍ଷୀରେ ଆବଶ୍ୟକତା? କ୍ଷମା କରିବେ, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ପାରିନାହାନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗରେ ଆସିବା ପାଇଁ। ଏବଂ ଲଗାତାର ଭାବରେ ପ୍ରଚଣ୍ଡ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, 1999 ମସିହାର ଯୁଦ୍ଧ, ପାହାଡ଼ ତଳେ ରହୁଥିଲେ ଭାରତୀୟ ସୈନିକ ଏବଂ ଶତ୍ରୁପକ୍ଷ ରହୁଥିଲେ ପାହାଡ଼ ଉପରେ, ଏବଂ ସେ ସମୟର ଯୁଦ୍ଧ ନିଶ୍ଚୟ ଭାରତୀୟ ସୈନିକଙ୍କ ପାଇଁ ଅନେକ କଷ୍ଟସାଧ୍ୟ ଥିଲା। କିନ୍ତୁ ଇତିମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଭାରତ ହାତରେ ପ୍ରଚଣ୍ଡ ଲାଗିସାରିଛି ଏବଂ ପ୍ରଚଣ୍ଡ କ୍ଷମତାକୁ ଯଦି ଆମେ ଦେଖିବା, ତାହେଲେ ଶତ୍ରୁପକ୍ଷଙ୍କୁ ଗୋଟେ ପ୍ରକାର ଧ୍ୱଂସ ବିଧ୍ୱସ୍ତ ମଧ୍ୟ କରିଦେଇପାରିବ। ପାହାଡ଼ିଆ ଅଞ୍ଚଳ ହେଉ ବା ଯେକୌଣସି ଦୁର୍ଗମ ଅଞ୍ଚଳ ହେଉ, ଅତି କ୍ଷିପ୍ର ଏବଂ ସହଜରେ ଉଡ଼ିପାରିବ ପ୍ରଚଣ୍ଡ। ଏବଂ ପ୍ରଚଣ୍ଡ ଯଦି ଆମେ ତାର ବିଶେଷତ୍ୱ ଆଲୋଚନା କରିବା, ତାହେଲେ ତିନି ପ୍ରକାରର ମଧ୍ୟ ସେ କ୍ଷେପଣାସ୍ତ୍ର ବହନ କରିପାରିବ ଏବଂ ଶତ୍ରୁପକ୍ଷଙ୍କ ଜାଗାରେ ଅପହଞ୍ଚ, ଆମେ ଯାହା ପୂର୍ବରୁ କହୁଥିଲେ ବା ପହଞ୍ଚି ହେଉନଥିଲା, ସେଭଳି ଜାଗାକୁ ମଧ୍ୟ ପ୍ରଚଣ୍ଡ ପହଞ୍ଚି ପାରିବ। ପ୍ରଚଣ୍ଡର ଶକ୍ତି କ'ଣ ଯଦି ଆମେ ସେ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଆକାଶରୁ ଆକାଶକୁ ନିକ୍ଷେପ କରିହେବ ଏହି କ୍ଷେପଣାସ୍ତ୍ର। 500 କିଲୋମିଟର ଅଞ୍ଚଳରେ ଆକ୍ରମଣ କ୍ଷମତା ରଖୁଛି, ଅର୍ଥାତ୍ 500 କିଲୋମିଟର ଭିତରେ ଯେକୌଣସି ଅଞ୍ଚଳରେ ମଧ୍ୟ ଶତ୍ରୁପକ୍ଷ ଯଦି ଥାନ୍ତି, ତାହେଲେ ପ୍ରଚଣ୍ଡ ସେମାନଙ୍କୁ ଯାଇ ଆକ୍ରମଣ କରିପାରିବ। 21,000 ଫୁଟ ଉଚ୍ଚତା ଯାଏଁ ଉଡ଼ାଣ ମଧ୍ୟ ଭରିପାରିବ, ଅର୍ଥାତ୍ ବଡ଼ ବଡ଼ ପାହାଡ଼ ଯେଉଁ ଜାଗାରେ ଶତ୍ରୁପକ୍ଷ ହୁଏତ ଲୁଚି ଥାଇପାରନ୍ତି, ସେସବୁ ଜାଗାକୁ ମଧ୍ୟ ପ୍ରଚଣ୍ଡ ପହଞ୍ଚି ପାରିବ। ଘଣ୍ଟା ପ୍ରତି ଏହାର ବେଗ 300 କିଲୋମିଟର ରହିପାରିବ, ଅର୍ଥାତ୍ ଘଣ୍ଟା ପ୍ରତି ସର୍ବାଧିକ ବେଗ 300 କିଲୋମିଟର ଅଟେ। ଏଥିରୁ ସ୍ପଷ୍ଟ ଯେ ପ୍ରଚଣ୍ଡର ଶକ୍ତି କେତେ ଏବଂ ଶତ୍ରୁପକ୍ଷଙ୍କ ପାଇଁ କେତେ ବଡ଼ ଚିନ୍ତାର କଥା। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜୟ ହିନ୍ଦ। ପ୍ରଚଣ୍ଡକୁ କିଭଳି ଆପଣ ଦେଖୁଛନ୍ତି, ଏହାର ବିଶେଷତ୍ୱ ଏବଂ ଆବଶ୍ୟକତା ଭାରତ ପରିପ୍ରେକ୍ଷୀରେ କେତେ ଥିଲା?
ଧନ୍ୟବାଦ, ନମସ୍କାର। ମୁଁ ମୂଳରୁ ବି କହିଛି ଆପଣଙ୍କ ଚ୍ୟାନେଲରେ, ଆଉ ଭାରତବର୍ଷ ସେ ପୁରୁଣା 1947 ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଆଉ ସେ ଦେଶ ହେଇକି ନାହିଁ। ବର୍ତ୍ତମାନ ଭାରତ ଗୋଟେ ମୁଁ କହିବି ଯେ ସୁପର ପାୱାର ହେଇଗଲାଣି ଏବଂ ବହୁତ ଦେଶ ଜାଣିଗଲେଣି, ଭାରତକୁ ଡରୁଛନ୍ତି। ଏବଂ ଭାରତର ମଡର୍ଣ୍ଣାଇଜେସନ ଯୋଉ ଯେତେ କି ଏୟାରକ୍ରାଫ୍ଟ ହଉ, ସିପ୍ ହଉ ବା ଟ୍ୟାଙ୍କ ହଉ, ତେଣୁ ଡିଆରଡିଓ, HAL ଆମ ନିଜର ଦେଶ ନିଜ ପାଇଁ ଏତେ ଲାଗିଯାଇଛି ଏବଂ first aircraft LCH, light combat helicopter, ଯୋଉଟା କି ଆମ ନିଜ ଭାରତୀୟ ହିଁ ବନେଇଛନ୍ତି। ଏଟା made in India by HAL, Hindustan Aeronautics Limited. ଏବଂ ନାଁ ବି ଦେଇଛନ୍ତି, ଯିଏ ବି ଦେଇଛନ୍ତି, ପ୍ରଚଣ୍ଡ ଯୋଉ ନାଁ ଦେଇଛନ୍ତି, ଇଏ ଆକ୍ଚୁଆଲି ପ୍ରଚଣ୍ଡ। ଆଗରୁ ଆଟାକ୍ ହେଲିକପ୍ଟର ବି ଭାରତୀୟ ବାୟୁସେନାରେ ଅଛି। ଭାରତୀୟ ବାୟୁସେନାରେ ଏମିତି ନୁହେଁ ଯେ ଆଟାକ୍ ହେଲିକପ୍ଟର ଆଗରୁ ନଥିଲା, ଆଗରୁ ଥିଲା। କିନ୍ତୁ ଏଇ ଯୋଉ ଲାଇଟ୍ କମ୍ବାଟ, ମାନେ ଏତେ ଲାଇଟ୍ ଜାହାଜ which can carry all payloads, ମାନେ when I call payload, ମାନେ ସେ it can carry gun, ଏଥିରେ ବନ୍ଧୁକ ବି କ୍ୟାରି କରିପାରିବ, ମିସାଇଲ ବି କ୍ୟାରି କରିପାରିବ, ରକେଟ କ୍ୟାରି କରିପାରିବ। ଏବଂ ଗୋଟେ ହେଲିକପ୍ଟରର ମାନନ୍ତୁ ସ୍ପିଡ ହଉଛି 300 କିଲୋମିଟର ସ୍ପିଡ ରେ ଯାଉଯିବ ଏବଂ ପାଖାପାଖି 20,000 ମିଟରରେ ଉପରକୁ ଉଡ଼ିପାରିବ।
ଉଡ଼ିପାରିବ।
ତେଣୁ ତାର ଆଉ ସ୍ପେଶାଲି ଆପଣ ଯୋଉ ପଚାରୁଛନ୍ତି, ଯୋଉ ଏଲସିଏଚ ମାନେ, ସରି, ଏଲସିଏ ମାନେ ଲୋକାଲ ଯୋଉ ଆମର line of control, line of LOC.
LOC, ଆଜ୍ଞା।
ଏଲଓସି ରେ ଯୋଉ ଭାରତୀୟ ସେନା ବି ଥାନ୍ତି ଏବଂ ତାଙ୍କ ସେନା ବି ଥାଆନ୍ତି। ଏବଂ ମନେ ଅଛି ଆପଣ, କିଛି ବର୍ଷ ତଳେ ଭାରତୀୟଙ୍କର ଜଣେ ସୈନିକଙ୍କର ବେକ କାଟିକି ସେମାନେ ନେଇଯାଇଥିଲେ, ଶହୀଦ ଇଏ କରିଥିଲେ। ଏବଂ ସେଇ ସମୟରେ ଏ ସରକାର କହିଥିଲା, "आपका जवाब, आपका ये जो कार्य हुआ, उसका जवाब हम जवाब गोली से ही देंगे।" ତାପରେ କଣ ହେଇଥିଲା ଆପଣ ସବୁ ଜାଣିଛନ୍ତି ଷ୍ଟୋରି। ତେଣୁ ଯୋଉ LCH ଆସିଲା ପରେ ଚାଇନା ଆଉ ପାକିସ୍ତାନ, ଯୋଉ ଦି ଜଣ ଯାକ ଆମର ମେନ୍ ଶତ୍ରୁ, ସେମାନେ ଡରିଗଲେ। ଏବଂ ବର୍ତ୍ତମାନ ଯାହା ମୁଁ ଶୁଣିଛି, ମୋର ଯେତିକି ଟିକେ ନଲେଜ ଅଛି, we are planning to go in a big way to procure more than even 100 LCH। କିଛିଟା ଆର୍ମିକୁ ଦିଆଯିବ, ଆର୍ମିକୁ ବି ଦିଆହବ କିଛିଟା ଏବଂ କିଛି ଏୟାରଫୋର୍ସ ପାଖରେ ରହିବ। ତେଣୁ ଯୋଉ ଯିଏ ଏତେ କମ ହାଇଟରେ ବି ଯାଇପାରିବ, ଉପରକୁ ଯାଇପାରିବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବି କରିପାରିବ, ଲୋକଙ୍କୁ ଉଦ୍ଧାର କରିପାରିବ। ଯେମିତି ଅମରନାଥରେ ଏଡେ ବଡ କାଣ୍ଡ ହେଇଗଲା, ଲୋକଙ୍କୁ ସବୁ ଆମ ଏୟାରଫୋର୍ସ ଜାହାଜ ଯାଇକି ତାଙ୍କୁ ଉଦ୍ଧାର କରିଥିଲା। ଏ ଉଦ୍ଧାର କାମରେ ବି ଲାଗିପାରିବ ଏବଂ ଯୁଦ୍ଧ କ୍ଷେତ୍ରରେ ତ 100%। ଆପଣ ଭାବି ନିଅନ୍ତୁ, ଗୋଟେ ମାନେ it is as good as a fighter aircraft ବୋଲି ଭାବି ନିଅନ୍ତୁ। ଫାଇଟର ଏୟାରକ୍ରାଫ୍ଟର ଅଧିକା ସ୍ପିଡ ଥିବ, ଇଏ ଥିବ।
ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବଂ ସମସ୍ତ ସ୍ଥିତିରେ ଏହାକୁ ନିୟୋଜିତ କରାଯାଇପାରିବ। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ପ୍ରଚଣ୍ଡ କ୍ଷମତା ସମ୍ପର୍କରେ ଆଲୋଚନା କରୁଛେ, ଆମ ପଡ଼ୋଶୀ ଶତ୍ରୁଙ୍କ ପାଖରେ ସେଇ କ୍ଷମତା ଯୁକ୍ତ ବା ସେଇଭଳି କ'ଣ ସବୁ ଅଛି?
ଏ କ୍ଷମତା ବର୍ତ୍ତମାନ, if I am not wrong, China ବିଷୟରେ ମୁଁ କହିପାରିବିନି, କିନ୍ତୁ ପାକିସ୍ତାନ ପାଖରେ ତ ନାହିଁ। ପାକିସ୍ତାନ ପାଖରେ ନାହିଁ। ଚାଇନା ବିଷୟରେ ମୁଁ I am not sure ଯେ ତାଙ୍କ ପାଖରେ ଅଛି କି ନାହିଁ। ଅନ୍ୟ ଦେଶମାନଙ୍କ ପାଖରେ ଅଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଆମେ ଏଟାକୁ ନିଜେ ତିଆରି କରିଛନ୍ତି ଏବଂ ଅଲରେଡି ଟେଷ୍ଟ ହେଇସାରିଛି ଏଠି। ତାର ସବୁ ଟେଷ୍ଟ ହେଇକି ଫାଇନାଲି ଯୋଧପୁରରେ ସେଟା ହବ, ଇନାଗୁରେସନ ହବ। ରାଜସ୍ଥାନ, ସରି, ରାଜନାଥ ସିଂ ସାହେବ ତାକୁ ଇନାଗୁରେଟ କରିବେ। ତେଣୁ ଅନ୍ୟ ଦେଶରେ ଥିଲେ, ଭାବି ନିଅନ୍ତୁ ଚାଇନା ପାଖରେ ଥିଲେ ବି ବା ପାକିସ୍ତାନ ପାଖରେ ଥିଲେ ବି, ଆମର ଯୋଉ ଗୋଟେ ନୂଆ ଆଡଭାନ୍ସମେଣ୍ଟ କଲେ, India is one of the those countries ଯିଏ ମିସାଇଲ ବା ଯୋଉ nuclear, it is a nuclear country। ତାପରେ ପାକିସ୍ତାନ କଲା। ତେଣୁ ଭାରତକୁ ବର୍ତ୍ତମାନ ଭାରତ ସବୁ ଦିଗରେ ଏତେ ଆଗେଇ ଚାଲିଛି ଏବଂ ଉନ୍ନତି କରି ଚାଲିଛି ଏବଂ ସବୁଠୁ ଉନ୍ନତି କରି ଚାଲିଛି। ଆଉ
କ୍ୟାପ୍ଟେନ ପତି, ଯେତେବେଳେ ଆମେ ଆତ୍ମନିର୍ଭର ଭାରତର କଥା କହୁଛେ ଏବଂ ଭାରତରେ ହିଁ ନିର୍ମିତ ହୋଇଛି, ଏହାର ବ୍ୟବସାୟିକ ଦିଗକୁ ମଧ୍ୟ ଚିନ୍ତା କରାଯାଇପାରେ।
100%। ଆଉ ମୁଁ ଆପଣଙ୍କୁ କହିଲେ, ମୁଁ ଆଜିକା ଦିନ ଯଦି କହିବେ, ମୁଁ ଲେଖିଦେବି ନାଲି ଅକ୍ଷରରେ। ଆଉ ବିଶେଷ ଦିନ ନାହିଁ ବା ବିଶେଷ ବର୍ଷ ନାହିଁ, ଆମେ ଯେମିତି ରଷିଆ, ଫ୍ରାନ୍ସ, ଇସ୍ରାଏଲ ଆଙ୍କ ପାଖରୁ ସବୁ ଜାହାଜ ଆଣୁଛୁ, ଇସ୍ରାଏଲ ପାଖରୁ ଆମେ ଡ୍ରୋନ୍ ଆଣୁଛନ୍ତି ବା UAV, ଅନମ୍ୟାନ୍ଡ ଏରିଆଲ ଭେହିକିଲ ଆଣୁଛନ୍ତି। ରଷିଆର ତ ସବୁ ଆପଣ ଜାଣିଛନ୍ତି, Su-32 ଆରମ୍ଭ କରିକି MiG-21, MiG-21, MiG-29, MiG-27 ସବୁଗୁଡା ତାଙ୍କ ପାଖରୁ। ଫ୍ରାନ୍ସରୁ ଆମେ ମିରାଜ 2000 ଆଣିଛନ୍ତି। ତେଣୁ ଭଗବାନ କରିବେ, ଆପଣଙ୍କୁ ମୁଁ ଲେଖି ଦଉଛି, ମୋର ଯୋଉଟା ସତ ବିଶ୍ୱାସ ଆଜ ସୋଲଜର,
ସେ ଦିନ ଆସିବ।
ଲୋକ ଅନ୍ୟ ଦେଶ ବର୍ତ୍ତମାନ ଆମଠୁ କିଣିବେ।
ଆଜ୍ଞା, ଅର୍ଥାତ୍ ସେ ଦିନ ଆସିବ ଏବଂ ଆମର ମଧ୍ୟ ଆଧିପତ୍ୟ ବଢ଼ିବ ଏବଂ ଅନ୍ୟ ଦେଶ ଆମଠାରୁ ମଧ୍ୟ ଏଇଭଳି ହେଲିକପ୍ଟର ବା ଯୁଦ୍ଧର ସରଞ୍ଜାମ ନେବା ପାଇଁ ନିଶ୍ଚୟ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆମ ସହିତ ଆଲୋଚନା କରିଥିବା ପାଇଁ। ଇଣ୍ଡୋନେସିଆ ଫୁଟବଲ ଟ୍ରାଜେଡି ପରେ ସାରା ବିଶ୍ୱ ସ୍ତବ୍ଧ। ବିଶ୍ୱ କ୍ରୀଡ଼ା ଜଗତରେ ବିରାଟ ଆଲୋଡ଼ନ। ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି। ଟ୍ରାଜେଡିରେ ଚାଲିଯାଇଛି 170ରୁ ଅଧିକ ଜୀବନ। ସାରା ଇଣ୍ଡୋନେସିଆରେ ଶୋକର ଛାୟା ଖେଳିଯାଇଛି। ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନେ ଜୀବନ ସହିତ କରୁଛନ୍ତି ସଂଘର୍ଷ। ଫୁଟବଲ ମ୍ୟାଚ୍ ଯେ ହିଂସାର ରୂପ ନେବ ଏବଂ ଅନେକ ଲୋକଙ୍କ ଜୀବନ ଚାଲିଯିବ, ତାହା କେହି ହୁଏତ ଖେଳ ଦେଖିବା ବେଳେ ବା ଆସିବା ବେଳେ ଏହି ଅନୁମାନ କରିନଥିଲେ। ଏବେ ଆଖିରେ ଆଖିଏ ଲୁହ, ମନରେ କୋହ। ମନ ବୁଝୁନି, ଆଖି ବି ବୋଲ ମାନୁନି। କିଏ ପରିବାର ଲୋକଙ୍କୁ ହରାଇ ଆଖିରୁ ଲୁହ ଗଡ଼ାଉଛି ତ କିଏ ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଛି, ଆଉ କିଏ ଅମର ଆତ୍ମାର କରୁଛି ସଦ୍ଗତି କାମନା। ଭଗବାନଙ୍କୁ ଡାକୁଛି, ଏଭଳି ମୃତ୍ୟୁ କେବେ ନ ଆସୁ, କେବେ ନ ଆସୁ ସେ କାଳ ରାତି। କିଏ ବାପାକୁ ହରାଇଛି ତ କିଏ ପୁଅକୁ, ଆଉ କାହାର ସଂସାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସବୁକିଛି ଛଡ଼ାଇ ନେଇଛି ମୃତ୍ୟୁର ଖେଳ ପଡ଼ିଆ। ଶୋକାକୁଳ ପରିବେଶ, ସବୁଠି ଶୂନ୍ୟତାର ରାଜୁତି।
ଇଣ୍ଡୋନେସିଆର ମଲାଙ୍ଗ ସହରରେ ଏକଜୁଟ ହୋଇଛନ୍ତି ଶହ ଶହ ଲୋକ। କିଏ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେଉଛି ତ ଆଉ କିଏ ଫୁଲ ଦେଇ ନିଜର ପ୍ରିୟ ଲୋକଙ୍କୁ ମନେ ପକାଉଛନ୍ତି। ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ସହରରେ ବାହାରିଛି ମଶାଲ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ଇଷ୍ଟ ଜାଭା ସ୍ଥିତ କାଞ୍ଜୁରହାନ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଦଳା ଚକଟା ଏବଂ ଶ୍ୱାସରୁଦ୍ଧରେ ପ୍ରାଣ ହରାଇଥିଲେ 170ରୁ ଉର୍ଦ୍ଧ୍ୱ ଲୋକ। ଆହତ ହୋଇ ଜୀବନ ସହିତ ଲଢ଼େଇ କରୁଛନ୍ତି 100ରୁ ଅଧିକ। ଏମାନଙ୍କୁ ମନେ ପକାଇ ନୀରବି ଯାଇଛି ଇଣ୍ଡୋନେସିଆର ମଲାଙ୍ଗ ସହର। ମ୍ୟାଚ୍ ସମୟରେ ଯାହା ହେଲା ତାହା କେବେ ବି ଭୁଲି ହେବନି। ଦେଖୁ ଦେଖୁ ରଣକ୍ଷେତ୍ର ପାଲଟିଲା ଷ୍ଟାଡିୟମ। ଆଉ କିଛି ସମୟ ପରେ ଶବର ପଡ଼ିଆ ପାଲଟି ଯାଇଥିଲା। ଫୁଟବଲ ମ୍ୟାଚ୍ ଯେ ଏଭଳି ଭୟାନକ ରୂପ ନେବ ତାହା କେହି ବି ଜାଣିନଥିଲେ। ଏଭଳି ଭୁଲ ଆଉ କେବେ ହେବନି ବୋଲି ଇଣ୍ଡୋନେସିଆବାସୀ କହିଛନ୍ତି। ଯେଉଁ ଘଟଣା ଘଟିଗଲା ତାହା ବେଶ୍ କଷ୍ଟଦାୟକ। ସମର୍ଥକମାନେ ପରାଜୟକୁ ଗ୍ରହଣ କରିନପାରି ପଡ଼ିଆ ଭିତରକୁ ପଶି ଆସିଲେ। ପୁଲିସ ବି ସ୍ଥିତି କାବୁ କରିବାରେ ଫେଲ୍ ମାରିଲା। ଇଣ୍ଡୋନେସିଆର ଇଷ୍ଟ ଜାଭା ସ୍ଥିତ କାଞ୍ଜୁରହାନ ଷ୍ଟାଡିୟମରେ ଚାଲିଥିଲା ଇଣ୍ଡୋନେସିଆର ଶ୍ରେଷ୍ଠ ଲିଗ୍ BRI league 1। ସାମ୍ନାସାମ୍ନି ହୋଇଥିଲେ ଆରେମା ଏଫ୍ସି ଏବଂ ପେସେବାୟା ସୁରବାୟା ମଧ୍ୟରେ ମ୍ୟାଚ୍। ସବୁକିଛି ଠିକ୍ଠାକ୍ ଥିଲା। ଆରେମା ଏଫ୍ସିକୁ 3-2ରେ ପରାସ୍ତ କରିଥିଲା ପେସେବାୟା ସୁରବାୟା। ପରାଜିତ ହୋଇଥିବା ଆରେମା ଏଫ୍ସିର ସମର୍ଥକମାନେ ରକ୍ତମୁଖା ହୋଇଉଠିଥିଲେ। ଆଉ ଜଣକ ପରେ ଜଣେ ସଭିଏଁ ଷ୍ଟାଡିୟମ ଭିତରକୁ ଜବରଦସ୍ତ ପଶିଥିଲେ। ସ୍ଥିତି ଏଭଳି ହୋଇଥିଲା, ଷ୍ଟାଡିୟମ ଭିତରେ ଧସେଇ ପଶିଥିଲେ ଆରେମା ଏଫ୍ସିର ହଜାର ହଜାର ସମର୍ଥକ। ଷ୍ଟାଡିୟମରେ ଦଳା ଚକଟା ଆରମ୍ଭ ହୋଇଥିଲା। ଏଥିରେ 170ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ଫୁଟବଲ ଇତିହାସରେ ସବୁଠାରୁ ଭୟାନକ ଏବଂ ବଡ଼ ହିଂସା ବୋଲି କୁହାଯାଉଛି। ଇଣ୍ଡୋନେସିଆ ଲୋକେ ଫୁଟବଲ ପ୍ରିୟ ହୋଇଥିବା ବେଳେ ସ୍ଥିତିକୁ ନଜରରେ ରଖି ସପ୍ତାହେ ପାଇଁ ଫୁଟବଲ ଲିଗ୍କୁ ବନ୍ଦ କରାଯାଇଛି। ଖବର ପାଣିପାଗରୁ। ଅକ୍ଟୋବର ମାସ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଯାହାଫଳରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିପାରେ। ଏହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିଭଳି ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବ ବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଜାରି ରହିବ। ଏହି ଲଘୁଚାପକୁ ନେଇ ଆଶଙ୍କା କରାଗଲାଣି ମାଡ଼ ଖାଇ ଯିବନି ତ ଦଶହରା ଖୁସି। ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ତେଣୁ ବର୍ଷା ଲାଗି ରହିଲେ ଆଗକୁ ଦଶହରା ମାଡ଼ ଖାଇବା ଆଶଙ୍କା କରାଗଲାଣି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ହେବ ପ୍ରାକ୍ ମୌସୁମୀ ଲଘୁଚାପ। ଏହି କାରଣରୁ କେତେ ବର୍ଷା ହେବ, ଆଗକୁ ଏହା ବାତ୍ୟାର ରୂପ ନେବ ନା ନାହିଁ ତାହା ବି ଅସ୍ପଷ୍ଟ। ତେବେ ସମୟ ପାଖେଇବା ସହିତ ଏସବୁର ଚିତ୍ର ମଧ୍ୟ ଅଧିକ ସ୍ପଷ୍ଟ ହୋଇଯିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷାର ତ ଆବଶ୍ୟକତା ରହିଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି କମସେ କମ୍ ଏଇ 2-3 ଦିନ ଆଉ ବର୍ଷା ନ ହଉ, ଦଶହରାଟା ଚାଲିଯାଉ, ତାପରେ ବର୍ଷା ହେବା କଥା ହଉ। ସେଇଭଳି କିଛି ଖୁସି ସୂଚନା ଦେବେ କି ସାର୍?
ନମସ୍କାର। ଆମର ଦଶହରା ଚାଲିଛି, କିନ୍ତୁ ବର୍ଷା ଆଜିଠୁ ଟିକେ ରହିବ। ଆଜି ରାତିରୁ ଟିକେ ବର୍ଷା ବଢିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। କିନ୍ତୁ ଇଏ ଅଗଷ୍ଟ ଭଳିଆ ବର୍ଷା ହବନି କି ସେପ୍ଟେମ୍ବର ବି ଏତେ ବର୍ଷା ହବନି, କିନ୍ତୁ ଉପକୂଳବର୍ତ୍ତୀ ଓଡିଶାର ଜିଲ୍ଲା ମାନଙ୍କ ପାଇଁ କି ଟିକେ ବର୍ଷାର ରହୁଛି, ପର୍ଟିକୁଲାରଲି ଆଜି ରାତିରୁ ନେଇକି ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ। Overall Odisha light to moderate rainfall ପାଇବ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ କି ଏତେ ବର୍ଷା ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଓଡିଶା ପାଇଁ କି ଟିକେ ଅଧିକା ବର୍ଷା ରହୁଛି।
କଟକ ଭୁବନେଶ୍ୱରରେ କଣ ରହିପାରେ ବର୍ଷାର ପରିମାଣ, ଯଦି ବି ବର୍ଷା ହେଉଛି?
ହଁ, କଟକ, ଭୁବନେଶ୍ୱର, ଆମର ଯୋଉ ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଏସବୁ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଲାଇଟ୍ ଟୁ ମଡରେଟ ରେନଫଲ ପାଇପାରେ। Cuttack, Bhubaneswar particular light to moderate rainfall next 48 ଘଣ୍ଟା, ମାନେ 4 ତାରିଖ ଆଉ 5 ତାରିଖ ପାଇପାରେ। କିନ୍ତୁ ମେଜର ବର୍ଷାଟା ଲାଗୁଛି ପୁରୀ, ଖୋର୍ଦ୍ଧାର ଅନ୍ୟ ବ୍ଲକ ମାନେ ପାଇପାରନ୍ତି, ଯେମିତି ବାଣପୁର, ଚିଲିକା, ଟାଙ୍ଗି, ବେଗୁନିଆ ଆଉ ନୟାଗଡ଼, ଗଞ୍ଜାମର ବ୍ରହ୍ମପୁର କିନ୍ତୁ ବର୍ଷା ପାଉଛି, ବ୍ରହ୍ମପୁରରେ ବର୍ଷା ହବ। ଭଦ୍ରକ, ବାଲେଶ୍ୱରରେ ଟିକେ ଅଧିକା ବର୍ଷା ହବ। କଟକ, ଭୁବନେଶ୍ୱରରେ ଟିକେ cloudy weather, light to moderate rainfall ରହିପାରେ, ଆଇସୋଲେଟେଡ ହେଭି ରେନଫଲ ରହିପାରେ, କିନ୍ତୁ ବର୍ଷା ରହିବ।
ଆଜ୍ଞା ସାର୍, ଅଗଷ୍ଟ ମାସରେ ଯେଉଁମାନେ ରୁଆ ବେଉଷଣ କରିଥିଲେ, ସମ୍ଭବତଃ ବର୍ତ୍ତମାନ ଧାନ ଗଛ ବଡ଼ ହେଇଥିବଣି। ଏହି ସମୟରେ ଯଦି ମାତ୍ରାଧିକ ବର୍ଷା ହୁଏ ବା ଲାଗ ଲାଗ ବର୍ଷା ହୁଏ, ତାହେଲେ ବିଶେଷ କ୍ଷତି ସହିବେ କି ଚାଷୀ?
ଆଜ୍ଞା, କିନ୍ତୁ ଆମର ଅନ୍ୟ ଜିଲ୍ଲାରେ ଏତେ ବର୍ଷାର ସମ୍ଭାବନା ନାହିଁ। ଲାଇଟ୍ ଟୁ ମଡରେଟ ରେନଫଲ ରହିବ, ଆଇସୋଲେଟେଡ ହେଭି ରେନଫଲ ରହିବ, କିନ୍ତୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ବର୍ଷାର ପରିମାଣ।
ମତେ ଲାଗୁନି ଯେ ଏଇ ଟାଇପର ବର୍ଷା ଏତେ ହବ ଯେ ମାନେ ପୁରା କ୍ଷୟକ୍ଷତି କରିବ, ସେଇ ପ୍ରକାର ମତେ ଲାଗୁନି। କିନ୍ତୁ ବର୍ଷା ରହୁଛି, ପାଣିଟା ଯେମିତି ୱାଟର ଲଗିଂ କି ଆମର ଯୋଉ ଚାଷରେ ଡ୍ରେନେଜ ସିଷ୍ଟମ କଲେ ମତେ ଲାଗୁଛି ଆମେ ଇମ୍ପାକ୍ଟଟାକୁ କମ କରିପାରିବା। କାରଣ ଏ ଇମ୍ପାକ୍ଟଟା 4-5ରେ ଟିକେ ବେଶୀ ପ୍ରଭାବ ରହିବ, 6 ତାରିଖରେ ବହୁତ କମିଯିବ, କିନ୍ତୁ ପ୍ରଭାବ ରହିବ 6 ତାରିଖରେ।
ସାର୍, ଅକ୍ଟୋବର ନଭେମ୍ବର ମାସରେ ଆମେ ସବୁବେଳେ ଆଶଙ୍କିତ ରହେ କାଳେ ବା ବାତ୍ୟା ପଳେଇ ଆସିବ କି, ଏବଂ ବର୍ତ୍ତମାନ ମଧ୍ୟ ଚିତ୍ର ସ୍ପଷ୍ଟ ନ ହେଲେ ମଧ୍ୟ ସେଇଭଳି କିଛି ସମ୍ଭାବନା ଆଶଙ୍କା ଦେଖାଯାଉଛି କି, ଏବଂ କେବେ ସୁଦ୍ଧା ହୁଏତ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଇପାରେ?
ଦେଖନ୍ତୁ, ଗୋଟେ ସିଷ୍ଟମ, ଏ ସିଷ୍ଟମ 8 ତାରିଖ ପରେ ପ୍ରଭାବ ଦେଇକି ଓଡିଶାରେ ଯିବ। ପୁଣି ଆପଣ ଦେଖିବେ 13-14 ବେଳକୁ ଆମର ଆଣ୍ଡାମାନ ସିରେ କି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଗୋଟେ ସିଷ୍ଟମ ଫର୍ମେସନ ଷ୍ଟାର୍ଟ ହବ। ମତେ ଲାଗୁଛି ତାର ଯୋଉ ପିରିୟଡ ଟା ରହିବ 17 ଅକ୍ଟୋବରରୁ ନେଇକି 22 ଅକ୍ଟୋବର କି 23 ଅକ୍ଟୋବର ସୁଦ୍ଧା। ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ଟିକେ ଘନୀଭୂତ ହବାର ଚାନ୍ସେସ୍ ଅଛି, କିନ୍ତୁ ଆନ୍ଧ୍ର ଯାଇପାରେ, ଓଡିଶା ଯାଇପାରେ କି ତାମିଲନାଡୁ ଯାଇପାରେ, ଅବିକା କହିହବନି କିଛି। କିନ୍ତୁ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ଯୋଉ ଆମର ଲା ନିନା କଣ୍ଡିସନ ଅଛି, ମନସୁନର ପୁରା ପ୍ରତ୍ୟାବର୍ତ୍ତନ ହେଇନି, ମତେ ଲାଗୁଛି ମନସୁନର ପ୍ରତ୍ୟାବର୍ତ୍ତନ ଆଉ 8 ତାରିଖ ପରେ ହେଇଯାଇପାରେ। ତେଣୁ ଏଇ ସବୁ ଆଉ ଏମଜେଓ ବି ଅଛି, ତାପରେ ଆମର ଇଣ୍ଡିଆନ ଓସେନରେ ଡାଇପୋଲ ନେଗେଟିଭ ଅଛି, ଏଇ ସବୁ କଣ୍ଡିସନ ଟିକେ ଘନୀଭୂତ କରେଇପାରେ ସିଷ୍ଟମକୁ।
ଏଇ ପରିବର୍ତ୍ତିତ ପରିସ୍ଥିତିରେ ହୁଏତ ଆଉ କିଛି ଦିନ ଗଡ଼ିଲା ପରେ ବା କିଛିଟା ସ୍ପଷ୍ଟ ମଧ୍ୟ ବା ଜଣା ପଡ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ କେବେ ବନାରସର ଗଙ୍ଗାଘାଟ ଯାଇଛନ୍ତି? ଯଦି ଯାଇନାହାନ୍ତି ତେବେ ଭୁବନେଶ୍ୱରର ଷ୍ଟେସନ ବଜାରକୁ ଯାଆନ୍ତୁ, ବନାରସର ଗଙ୍ଗାଘାଟ ଦେଖିପାରିବେ। ଷ୍ଟେସନ ବଜାର ଦୁର୍ଗାପୂଜା କମିଟି ଏଥର ଗଙ୍ଗାଘାଟର ଭବ୍ୟ ତୋରଣ ନିର୍ମାଣ କରିଛି। ଏହାର ଭବ୍ୟ ନିର୍ମାଣ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରୁଛି।
ଦୁର୍ଗା ପୂଜାକୁ ନେଇ ସାରା ଦେଶ ଉତ୍ସବ ମୁଖର। ଆପଣ କେବେ ବନାରସର ଗଙ୍ଗା ଘାଟ ଯାଇଛନ୍ତି? ଯଦି ଯାଇନାହାନ୍ତି ତାହେଲେ ଏଇ ଦୁର୍ଗା ପୂଜା ଅବସରରେ ଆପଣ କେବେ ଯୋଉ ଷ୍ଟେସନ ବଜାର ରହିଛି, ଷ୍ଟେସନ ବଜାରକୁ ଆସିଲେ ଲାଗିବ ଆପଣଙ୍କୁ ଯେ ଏ ବନାରସର ଗଙ୍ଗା ଘାଟ। ସେଭଳି କିଛି ପ୍ରତିକୃତି ବନାଯାଇଛି, ସେଭଳି କିଛି ସାଜସଜ୍ଜା କରିଛି ଦୁର୍ଗା ପୂଜା ଷ୍ଟେସନ ବଜାର ପକ୍ଷରୁ। ଡଙ୍ଗା ରହିଛି, ଲୋକେ ଡଙ୍ଗାରେ ମଧ୍ୟ ବସିଛନ୍ତି, ବାବା ବସିଛନ୍ତି। ଇଏ ଗୋଟେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳୁଛି, ଏଭଳି କିଛି ଅନୁଭବ ହେଉଛି, ଏଭଳି କିଛି ମାହୋଲ ରହିଛି, ଆପଣ ନିଜେ ଦେଖିଲେ ଜାଣିପାରିବେ ଯେ ଇଏ ହେଉଛି ବନାରସର ସେଇ ଗଙ୍ଗା ଘାଟ। ଆମେ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବା, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ପୂଜା କଣ ରହିଛି। ଆମେ ତୋରଣ ଦେଖେଇଲୁ, ଲୋକଙ୍କର ଧୀରେ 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 ଭିଡ଼ ବଢୁଛି। ଆପଣ ଦେଖନ୍ତୁ, ଗଙ୍ଗା ଘାଟରେ ଯେଭଳି ଭାବରେ ଓଙ୍କାର ଧ୍ୱନି ପ୍ରକମ୍ପିତ ହୁଏ, ସମାନ ସ୍ଥିତି ଷ୍ଟେସନ ବଜାରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଲୋକଙ୍କ ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ଯେଭଳି ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀ ପୂଜାକୁ ନେଇ ଲୋକଙ୍କର ଭିଡ଼ ବଢୁଛି। ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ମାଙ୍କର ଟିକିଏ ଦର୍ଶନ କରି ଆଶୀର୍ବାଦ ଚାହୁଁଛନ୍ତି। ସେଥିପାଇଁ ଧୀରେ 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 ଲୋକଙ୍କର ଭିଡ଼ ବଢୁଛି। ଆପଣ ଦେଖିଥିବେ କିଭଳି ଭାବରେ ଷ୍ଟେସନ ବଜାରର ଦୃଶ୍ୟ ରହିଛି। ଇଏ ଭିତରର ଦୃଶ୍ୟ। ମୁଁ ଟିକେ କ୍ୟାମେରା ପର୍ସନ ସଞ୍ଜୟଙ୍କୁ କହିବି, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ଦେଖୁଛନ୍ତି ସେମାନେ ଟିକେ ଦର୍ଶନ କରିବେ ମାଙ୍କୁ, ମାଙ୍କର ଟିକେ ଆଶିଷ ନେବେ, ମାଙ୍କୁ ପ୍ରଣାମ କରି ମାଙ୍କର ମୁଖ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବେ। ସେଥିପାଇଁ ଆମେ ନ୍ୟୁଜ୍ 18 ମାଧ୍ୟମରେ ଯେଉଁ ରହିଛି ଷ୍ଟେସନ ବଜାର, ଭୁବନେଶ୍ୱରର ଓଲ୍ଡ ଷ୍ଟେସନ ବଜାର ଯେଉଁ ରହିଛି, ସେଠାକାର ଟିକେ ଦୃଶ୍ୟ ଦେଖାଉଛୁ। ମୋ ସହିତ କ୍ୟାମେରା ପର୍ସନ ଅଛି, ଟିକେ ଫୋକସ୍ କରିବା, ମାଙ୍କୁ ଆମେ ଟିକେ ଦେଖେଇବା, ମାଙ୍କର ଦର୍ଶନ କରିବା ଯେଉଁମାନେ ଆସିପାରି ନାହାନ୍ତି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଷ୍ଟେସନ ବଜାର ସବୁ ସମୟରେ ଚର୍ଚ୍ଚା ଘଟାଇଥାଏ ଷ୍ଟେସନ ବଜାର। ଆପଣ ଦେଖିପାରୁଥିବେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା ସକାଳେ ଶେଷ ହୋଇଛି, ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ଏପଟେ କଣ କଣ ବ୍ୟବସ୍ଥା ରହିଛି ଆମେ ପଚାରି ବୁଝିବା ତାଙ୍କର ଯିଏ କର୍ମକର୍ତ୍ତା ମାନେ ରହିଛନ୍ତି ଯେ କିଭଳି ଭାବରେ ଏଠି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରହିଛି ଏବଂ କଣ କଣ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଆମେ ନେବା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ବରିଷ୍ଠ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ କଣ କଣ ବ୍ୟବସ୍ଥା କରାଯାଇଛି ଷ୍ଟେସନ ବଜାରରେ, ଆଜି କଣ କଣ କାର୍ଯ୍ୟକ୍ରମ ରହିଛି ଆମେ ଯଦି କହିବା।
ଦେଖନ୍ତୁ, ଆଜି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଆମର ଛୁଆମାନଙ୍କ ପାଇଁ ହବ, ଯୋଉଟାକି ବିକ୍ରମ ବେତାଳର ଲାଇଭ୍ ଶୋ କରାଯିବ ଏବଂ ସନ୍ଧ୍ୟାବେଳେ ଆପଣ ଗଙ୍ଗାଘାଟ ଉପରେ ଲାଇଭ୍ ଶୋ ଆମର କରାଯିବ, ଆଳତି ସନ୍ଧ୍ୟା।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ